ଆମେରିକାର ଏକ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏହାପରେ ହୋଇଛି ଅନ୍ଧାଧୁନ ଗୁଳିବର୍ଷା। ନ୍ୟୁୟର୍କ ବ୍ରୁକଲିନ୍ ସବୱେ ଷ୍ଟେସନରେ ହୋଇଛି ଆତଙ୍କୀ ହମଲା। ବିସ୍ଫୋରଣ ପରେ ଆତଙ୍କବାଦୀ ସେଠାରେ ଗୁଳିଚାଳନା କରିଛନ୍ତି। ଆତଙ୍କବାଦୀ ଅନ୍ଧାଧୁନ ଗୁଳିଚାଳନା କରିଛନ୍ତି। ଏଥିରେ ବହୁ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ରକ୍ତ ଭିଜା ଅବସ୍ଥାରେ ସେଠାରେ ବହୁ ଲୋକ ପଡ଼ିଥିବା ଦେଖାଯାଇଛି। ତୁରନ୍ତ ସେଠାରେ ସୁରକ୍ଷା ବଢ଼ାଯାଇ କାଉଣ୍ଟର ଅପରେସନ ଆରମ୍ଭ ହୋଇଛି। ରେଳ ସେବା ବନ୍ଦ କରାଯିବା ସହିତ ଏଥିରେ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି। ଆମେରିକାର ଏକ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ ହୋଇଥିବାର ଖବର ମିଳିଛି ଏବଂ ବିସ୍ଫୋରଣ ପରେ ପରେ ସେଠି ଅନ୍ଧାଧୁନ ଗୁଳିବର୍ଷା ହୋଇଛି। ନ୍ୟୁୟର୍କ ବ୍ରୁକଲିନ୍ ସବୱେ ଷ୍ଟେସନ ହୋଇଛି ଆତଙ୍କୀ ହମଲା। ବିସ୍ଫୋରଣ ପରେ ଆତଙ୍କବାଦୀ ସେଠାରେ ଗୁଳିଚାଳନା କରିଛନ୍ତି। ଅନ୍ଧାଧୁନ ଗୁଳିଚାଳନା କରିଛନ୍ତି ଆତଙ୍କବାଦୀ। ବହୁ ଲୋକ ଆହତ ହୋଇଛନ୍ତି। ରକ୍ତଭିଜା ଅବସ୍ଥାରେ ସେଠାରେ ବହୁ ଲୋକ ପଡ଼ିଥିବାର ଦେଖାଯାଇଛି। ତୁରନ୍ତ ସୁରକ୍ଷା ବଢ଼ାଯାଇ କାଉଣ୍ଟର ଅପରେସନ ଆରମ୍ଭ ହୋଇଛି। ରେଳ ସେବା ବନ୍ଦ କରାଯିବା ସହିତ ଏଥିରେ ବିସ୍ଫୋରକ ସାମଗ୍ରୀ ବ୍ୟବହାର କରାଯାଇଥିବା ପୋଲିସ ସ୍ପଷ୍ଟ କରିଛି।